କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇ ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟକୁ ସ୍ୱଚ୍ଛ ଭାବେ ସାମିଲ କରାଯାଉ। ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପ୍ଲସ୍ ପ୍ଲାଟଫର୍ମରୁ ବଞ୍ଚିତ ହୋଇଛନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ୱେଟିଂ ଲିଷ୍ଟରେ ଥାଇ ମଧ୍ୟ ବାସଗୃହ ପାଇନାହାନ୍ତି। ଜଣେ ବି ହିତାଧିକାରୀ ଯେପରି ବଞ୍ଚିତ ନ ହେବେ, ସେ ଦିଗରେ ବ୍ୟାପକ ତଦାରଖ ହେବା ଜରୁରୀ। ଏନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପତ୍ର ଦେବା ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗିରିରାଜ। ତେବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଆମେ ଯେଉଁ ଦାବି କରିଆସୁଥିଲୁ ସେହି କଥାକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ପଛୁଆ ଜିଲ୍ଲାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ।
ଆମେ ଯେଉଁ କଥାଟା ଡିମାଣ୍ଡ କରୁଥିଲୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସେଟା ଡିମାଣ୍ଡ କରିଛନ୍ତି, ତାହେଲେ ଭଲ କଥା ହେଲା। ଓଡ଼ିଶା ଲୋକ ବି ଉପକୃତ ହେବେ ଏବଂ ଆମେ ଯେଉଁ କଥା ବର୍ତ୍ତମାନ ସୁଦ୍ଧା କହି ଆସୁଥିଲୁ, ସେଟା କାର୍ଯ୍ୟସିଦ୍ଧି ହେଲା। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ଆଉ ଯିଏ କୁହନ୍ତୁ, ରାଜ୍ୟ ସରକାର ତ ସେଇ କଥା 2 ବର୍ଷ ହେଲା କହି ଆସୁଛନ୍ତି, ଫାନି ବାତ୍ୟା ପରଠୁ କହି ଆସୁଛନ୍ତି ସେ କଥାଟା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ତାକୁ ସେ ପ୍ରସଙ୍ଗଟାକୁ ଧରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଗୟା ପ୍ରସାଦ କମିଟି ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟ ସରକାରଙ୍କର ଅଫିସରମାନେ ଆଉ ଶାସକ ଦଳର ନେତାମାନେ ମିଶିକିରି ଏ ଯୋଜନାକୁ ବାଟବଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥକୁ ଆତ୍ମସାତ କରିଛନ୍ତି। ଯେଉଁ ଅଫିସରମାନେ ଏଥିରେ ଲିପ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପଞ୍ଚାୟତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା। ବିଜେଡି କହୁଥିଲା କେନ୍ଦ୍ର ସରକାର ଅନ୍ୟ ରାଜ୍ୟ ପାଇଁ ପୋର୍ଟାଲ ଖୋଲୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପୋଷଣ କରୁଛି କେନ୍ଦ୍ର। ତେବେ ବିଜେପିର ଯୁକ୍ତି ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଅନିୟମିତତା କରିଛନ୍ତି। ଏପରିକି କେନ୍ଦ୍ରୀୟ ଟିମ୍ ଅନିୟମିତତା ଧରିଥିବା କଥା ରାଜ୍ୟ ବିଜେପି ଅଭିଯୋଗ କରିଥିଲା। ଏହି ବାଦ ବିବାଦ ଭିତରେ ବଞ୍ଚିତ ହୋଇଥିବା 8 ଲକ୍ଷ ହିତାଧିକାରୀ କେବେ ପକ୍କା ଘର ପାଇବେ, ଏହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସ୍ୱରାଜଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।